ନୂତନ ଭାରତର ନୂତନ ଆଇନ ଅନୁସାରେ ଗତକାଲି ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧିକାରିଣୀ ରୋଜାଲିନ ବେହେରା। ଗତକାଲି ପୂର୍ବାହ୍ନ 11ଟା ସମୟରେ ବାଙ୍ଗିରିପୋଷି ଥାନା ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ପୋଲିସ ସମିତିର ସଭାପତି ରାମଚନ୍ଦ୍ର ମୁର୍ମୁ, ବାଙ୍ଗିରିପୋଷି ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଏବଂ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମରେ ପରିବର୍ତ୍ତନ କରାଯାଇ କିଛି ନୂତନ ନିୟମ ଅଣାଯାଇଥିବା ଥାନା ଅଧିକାରିଣୀ କହିଥିଲେ। ଏହି ଆଇନଗୁଡ଼ିକ ଭାରତୀୟ ମୂଲ୍ୟ ଉପରେ ଆଧାରିତ ବୋଲି ସେ କହିଥିଲେ। ଏହି ଆଇନ ବଳରେ ପ୍ରତ୍ୟେକ ପୀଡ଼ିତଙ୍କୁ ନିଶ୍ଚିନ୍ତ ନ୍ୟାୟ, ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ପ୍ରାଧାନ୍ୟ, ଅନଲାଇନ୍ ଏଫଆଇଆର୍ ସୁବିଧା, ତ୍ୱରିତ ନ୍ୟାୟ ପାଇଁ ସଠିକ୍ ସମୟରେ ମାମଲା ବିଚାର, ସ୍ପଷ୍ଟ ଓ ସ୍ୱଚ୍ଛ ଅନୁସନ୍ଧାନ ପାଇଁ ସାକ୍ଷୀର ବିବୃତ୍ତି ଏବଂ ଯାଞ୍ଚର ଅଡିଓ ଭିଡିଓ ରେକର୍ଡ ପ୍ରଭୃତି ଆଇନ ଆଜିଠାରୁ ଲାଗୁ ହେବ।
ବର୍ତ୍ତମାନ ଆଜିଠାରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନୂଆ IPC, CrPC ଏବଂ ଏଭିଡେନ୍ସ ଆକ୍ଟକୁ ଚେଞ୍ଜ କରାହେଇକି ଯେଉଁ ନୂଆ ନିୟମ ଲାଗୁ ହେଇଛି, ସେଇ ଉପରେ ନେଇକି ଆମର ବାଙ୍ଗିରିପୋଷି ଥାନାରେ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ ଏବଂ ସାମ୍ବାଦିକ ଭାଇମାନଙ୍କୁ ନେଇକି ଏକ ମିଟିଂ କରାହେଇଛି, ଯେଉଁ ଉପରେ କି ସେମାନଙ୍କୁ ଆୱାର କରାହେଇଛି ନୂଆ ନିୟମ ଲାଗୁ ହେଲା କହିକି। ମିଟିଂଟା ମଧ୍ୟ ସକ୍ସେସଫୁଲି ଆମେ କମ୍ପ୍ଲିଟ୍ କରିଛୁ। ସମସ୍ତେ ମଧ୍ୟ ନୂଆ ନିୟମକୁ ମଧ୍ୟ welcome କରିଛନ୍ତି। ନିୟମଟା ଉପରେ ଯେଉଁ ଚେଞ୍ଜେସ୍ ହେଇଛି, ପନିସମେଣ୍ଟ ସେକ୍ସନରେ ହଉ କିମ୍ବା ଯାହା ବି ହଉ, ସେଇଥିରେ ଲୋକମାନଙ୍କ ଫରରେ ହିଁ ବେଶୀ ଯାଇଛି। ଲୋକମାନେ ବହୁତ ପ୍ରକାର ସୁବିଧା ପାଇବେ। ପନିସମେଣ୍ଟ ସେକ୍ସନ୍ ମଧ୍ୟ ଯେଉଁଗୁଡ଼ାକ କରାହେଇଛି, କୋହଳ ଥିଲା ଆଗରୁ, ପନିସମେଣ୍ଟ ସେକ୍ସନ୍ କିଛିଟା ଚେଞ୍ଜେସ୍ ହେଇକିନା ବହୁତ ଗୁଡ଼ିଏ ତାଙ୍କୁ ବେଶୀ ଦିନ ପର୍ଯ୍ୟନ୍ତ ପନିସମେଣ୍ଟ ଦେବା, ଲାଇଫ୍ କନଭିକ୍ସନ୍ ହେବା, ଏଗୁଡ଼ା ସବୁ କରାଯାଇଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।